ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲରୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତୁ ସନୁ ଗାଧେଇଛୁ? ତୋତେ ଦେଖିନେ କିଏ କହିବ ଗାଧେଇଛୁ ବୋଲି? ହେଁ, ବେସିନ୍ ପାଖକୁ ଚାଲିଗଲା, ଖାଲି ଗାମୁଛା ଟିକେ ଉଦା କରି ପୁଛିକି ପଡ଼ିଲା, ମୁଣ୍ଡରୁ ପାଣି ମାରିଦେଇ ଚାଲିଗଲା। କେହି ଦିନ ଟିକେ ପେଟର ପାଣି ମାରୁନି, ସେ ପେଟ ଗରମ ହବ। ସେ ଜିନ୍ସ ପ୍ୟାଣ୍ଟଟା ଗଳିବନି।
ଗଳୁଛୁ।
ଗଳୁଛୁ? ସେଟା ମାନେ ଟାଇଟ୍ ହେଇଗଲାଣି ବୋଲି ମୁଁ ରଖିଦେଇଥିନି। ସେ ହାଫ୍ ପ୍ୟାଣ୍ଟ ପିନ୍ଧ।
ତୁମ କଥା।
ତୁମ କଥାର ନା ଦେଖ ନା, କେତେ ଟାଇଟ୍ ହଉଛି ଦେଖ। ତା କିଏ ମାଗିତେ ଆସେ ନା ଦେଇଦେବି। ସେଟା ରଖିଦେ, ହାଫ୍ ପ୍ୟାଣ୍ଟ ପିନ୍ଧ।
ନା, ମୁଁ ଦେବିନି କାହାକୁ।
ଦେବିନି କାହାକୁ। ଗାଧେଇ ସାରିଲୁ ନା, କିସ କରିବୁ?
ମୋବାଇଲ ଦେଖିବି।
ହୁଁ, ଠିକ ହେଇଛି। କହୁଥିଲି ସେଟା ପଶିବନି, ଟାଇଟ୍ ହବ। ହଁ, ନ ମାନିକି କଥା ମାନେ ଗଳେଇ ପକେଇଲା। ସେଟା ସାନ ହେଇଯାଇଛି ବୋଲି ମୁଁ ତାକୁ କବଡ଼ ଭିତରେ ପୁରେଇ ଦେଇଥିନି। ହଁ, ତାକୁ କାଢ଼ିକି ମାନେ ପିନ୍ଧି ପକେଇଲା, ଗୋଳେଇ ପକେଇଲା। ଯେରକ ପୁରେଇଛୁ ସେରକ କାଢ଼। କହୁଛୁ ସେଟା ଟାଇଟ୍ ହବ, ଟାଇଟ୍ ହବ, ଶୁଣିବାର ନାହିଁ କଥା। ଟାଣି ପାରିବିନି। ଯେରକ ପୁରେଇଛି ସେରକ କାଢ଼, କାଢ଼ିକି ହାଫ୍ ପ୍ୟାଣ୍ଟ ପିନ୍ଧ। ବହୁତ କଷ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧତେ, ସବୁବେଳେ ଖାଲି ଜିନ୍ସ ଗୋଳେଇମି।
କାଢ଼।
କାଲି ସନୁକୁ ମୁଁ କହୁଥିଲି ଆଳୁ ଝୋଳ ହେଇଛି ବୋଲି, ପନିର କରିକି ମିଛରେ କହୁଥିଲି ଆଳୁ ଝୋଳ ହେଇଛି, କିନ୍ତୁ ସତରେ ଆଜି ମୁଁ ଆଳୁ ଝୋଳ କରୁଛି। ପୋଟଳ ଭାଜିଛି, କାଙ୍କଡ଼ ଭାଜିଛି ଆଉ ବଡ଼ି ଭାଜିଛି, ଆଳୁ ଝୋଳ କରିମି ଆଜି। ଦେଖିବେ ଫ୍ରେଣ୍ଡ, ସିଏ କେରକ ହବ ଭାତ ଖାଇଲା ମାନେ ଭାତ ତ ଖାଇବନି ମୁଁ ଜାଣିଛି। ଯେତେବେଳେ ଶୁଣିବ ତରକାରୀ କଥା, ଆଳୁ ଝୋଳ ହେଇଛି ବୋଲି ପଚାରିବ କିସ ତରକାରୀ, ଆଳୁ ଝୋଳ କଥା ଯେତେବେଳେ ଶୁଣିବ, ଦେଖିବେ ଫ୍ରେଣ୍ଡ, ସେ ଜମା ବି ଭାତ ଖାଇବନି। ମୁଁ ଜାଣିକି ତା ପାଇଁ ଭାତ ବସେଇନି। ସେ ରୁଟି କରିଦେଲେ ପଛେ ଖାଇଦେବ, ଆଜି ଆଳୁ ଝୋଳ କଥା ଶୁଣିକି ଜମା ଖାଇବନି। ମୋ ତେଲ ଗରମ ହେଇଗଲାଣି। ପୋଟଳ କାଙ୍କଡ଼ ଭାଜି ସାରିଛି, ବଡ଼ି ବି ଭାଜି ସାରିଛି, ଖାଲି ଆଳୁ ଝୋଳଟା କରିନି। ଭାତ ବି ହେଇ ଆସିଲାଣି, ଝୋଳ କରିସାରିଲେ ଭାତଟା ଗାଳିଦେବି, ଦେନ୍ ରୋଷେଇ ସରିଯିବ। ତ ଫ୍ରେଣ୍ଡ, ମୋର ରୋଷେଇ ସରିଗଲା, ଗ୍ୟାସ୍ ବି ପୋଛିଦେନି, ଭାତ ବି ଗାଳି ସାରିଛି। ଆଜି ଶୀଘ୍ର ରୋଷେଇ ସାରିଦେବାର କାରଣ ଆଜି ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଅଛି। ତ ଶୀଘ୍ର ରୋଷେଇ ସରିନେ ମୁଁ ଟିକେ ୱାର୍ଲଡ଼ କପ୍ ଖେଳ ଦେଖେ। ମାନେ ଆଉ କିଛି ୱାନ୍ ଡେ ଖେଳ କି IPL ଖେଳ ଦେଖେନି, କିନ୍ତୁ ଏଇ ୱାର୍ଲଡ଼ କପ୍ ଖେଳ ଯେବେ ବି ହୁଏ ମୁଁ ଦେଖେ। ତ ସେଥିପାଇଁ ମୁଁ ଆଜି ଅଛି ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଅଛି, ସେଇଟା ମୁଁ ଶୀଘ୍ର ରୋଷେଇ ସାରି ଦେଇଛି, ଖାଲି ଖାଇବାଟା ବାକି ଅଛି। ସୋନୁ ତାର ଖାଇବନି, ସେ ତଳକୁ ଆସୁ, ତାକୁ ପଚାରେ, ଆପଣଙ୍କୁ ଦେଖେଇବି ମାନେ ତରକାରୀ କଥା ଶୁଣିକି କିସ ହେବ। ତ ଫ୍ରେଣ୍ଡ, ମୋ ରୋଷେଇ ସରିଗଲା, ମୁଁ ଯାଏ ଏବେ। ତ ମ୍ୟାଚ୍ ଆରମ୍ଭ ହେଇନଥିବ, ବାକି ଆଉ ଯାହା କାମ ଥିବ ସାରିଦିଏ। କିସ କରୁଛୁ ସନୁ? ହେଁ?
ଡମ୍ବଲ ବନାଉଛି।
ଭାତ ତରକାରୀ ସିଆଡ଼େ ହେଇଗଲାଣି। ମୁଁ କହିନି କିଆଡ଼େ ଗଲା, ଏତେ ମଜା କେନେ ଆସୁନି। ଗାଧେଇକି ଯାହା ତ ଗାଧେଇଲୁ, ତାପରେ ଆସିକି ଛାତ ଉପରେ ନାଗିଛି। ଏଠି କିସ କରୁଛୁ ସେତେବେଳେ ପୁରା ଆସିକି ଛାତ ଉପରେ? ହେଁ, ମୁଁ ବାଧ୍ୟ ହେଇକି ଉପରକୁ ଆସିନି। ମୁଁ କିସ କରୁଛୁ ଦେଖେ ନା, ଠକ୍ ଠକ୍ ଆବାଜ ହଉଛୁ। ଏ କିସ କରୁଛୁ ତୁ? ତ ସବୁବେଳେ ପୁରା ମୁଁ କହିନି, ଏ ଛୁଆଟା ହାତ ଗୋଡ଼ କେହି ବେଳେ ଧୀର ରହିଲାନି। ରାତିର ଶୋଇବା ପର୍ଯ୍ୟନ୍ତ, ବିଛଣାକୁ ଯିବା ପର୍ଯ୍ୟନ୍ତ କାମ ଚାଲିଥିବ ହାତ ଗୋଡ଼। ହେ, ଏଟା ଗୋଟେ କିସ, ଏଗୁଡ଼ା କିସ, ମାନେ କିସ ତିଆରି କରୁଛୁ? ତ ଫ୍ରେଣ୍ଡ, ମୁଁ ଯେଉଁ କହୁଥିଲି ସେ ଜିମ୍ ପାଇଁ ଏକ୍ସରସାଇଜ ପାଇଁ ଯେ କରୁଛୁ, ଏଇ କାରବାର, ଏଇସବୁ ଯାତ୍ରା କରୁଛୁ ସିଏ। ତା ଯେ କିସ ତା ମୁଣ୍ଡରେ ଚାଲିଛି, ମୋର କିଛି ବୁଝିପାରୁନି ଛୁଆଟାକୁ। ଏଇ ଚାଲ, ଭାତ ତରକାରୀ ହେଇଗଲାଣି, ଖାଇବୁ ଚାଲ।
ଆଜି କିସ ତରକାରୀ?
ଆଳୁ ଝୋଳ ହେଇଛି।
ଖାଇବିନି ବର୍ଷ।
କାଲି ମିଛରେ କହୁଥିଲି, ଆଉ ସତରେ କିନ୍ତୁ ଆଳୁ ଝୋଳ ହେଇଛି। କାଲି ସିନା ପନିର କରିଦେଇଥିନି, ଆଜି ଆଳୁ ଝୋଳ ହେଇଛି।
ମୁଁ ଖାଇବି।
ଆଳୁ ଝୋଳ ଖାଇବୁ ନା କିଛି ଖାଇବୁ? ବଡ଼ି ଭାଜି ଦେଇଛି।
ଖାଇବିନି ସେଟା ମୁଁ।
ମୁଁ ଜାଣିଥିଲି ତୁ ଖାଇବୁନି, ସେଇ ନେଇକି ମୁଁ ତୋ ଲାଗି ଭାତ ବି ବସେଇନି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ କହୁଥିଲି ନା ସେ ଆଳୁ ଝୋଳ କଥା ଶୁଣିଲେ ଏକ କହିବ ଖାଇମିନି ବୋଲି।
ରୁଟି ହେନେ ଖାଇବୁ ଚାଲ, 2ଟା ବାତେ ଗଲାଣି, ତୁ ଖାଇଦେବୁ ଚାଲ, ତାପରେ ମ୍ୟାଚ୍ ଆରମ୍ଭ ହବ, ମୁଁ ଦେଖିମି। ଶୀଘ୍ର ଚାଲ। ସେତିକି ସେ କାମ କର, ସେତିକି କାରବାର କର, ଚାଲ ସିଧା ତଳକୁ ଚାଲ। ଚାଲି ଆସିଲା ଏଠିକି ମାନେ ଯାତ୍ରା କରତେ ଆଉ। ରଖ ରଖ ସେଗୁଡ଼ା।
ରୁହ।
ରୁହ କିସ ରୁହ। ଆରମ୍ଭ ହେଇଗଲା, ରାତି ହେଲା ମାନେ ଆରମ୍ଭ ହେଇଗଲା ଏକ୍ସରସାଇଜ।
ଟିକେ ହାତଟା ଆଉ ବେଲି ବେଲି ମାରା ହବ କୋଉଠି?
ଟିକେ ହାତଟା। କି ଯେ ଖାଇସାରିକି କିଏ ଏକ୍ସରସାଇଜ କରେ?
ବେଲିଟା ମାରିବି ନା।
ବେଲି ମାରିମି ଏଇନା ଖାଇସାରିକି, ରୁଟି ଖାଇସାରିକି ଗୋଟେ ବେଲି ମାରିବି। ଏ ରଖ ରଖ, ଏଇ ସନୁ ତୁ ଯା ପଛା ତୋ ଜାଗାକୁ ଯା। ଇଏ ଗୁଡ଼ା ଆରମ୍ଭ କଲା, ତମରୁ ଦେଖି ଦେଖି ସବୁ ଶିଖୁଛୁ।
ମାଡ଼ ଖାଇବୁ, ଏକ୍ସରସାଇଜ ନାହିଁ।
ତା ବୟସ ହେଇଗଲାଣି, ଏକ୍ସରସାଇଜ କରତେ ହଉ।
ଦେଖିବ ମୋ ସାଙ୍ଗରେ।
ବେଲି ବେଲି କରୁଛି ବେଲି।
ବେଲି କରୁଛୁ।
ଏକ।
ଏଇ ତୁମେ ସେ ଏସି ବନ୍ଦ କର ଆଗେ।
ପେଟ ଥିଲେ ତ।
ତୁମେ ଏଇ ଏସି ବନ୍ଦ କର, ଏସି ବନ୍ଦ କର। ଏସି ବନ୍ଦ କର, ବହୁତ ଥଣ୍ଡା ଲାଗିଲାଣି। ଶୀତ ପଡ଼ିଲାଣି, ଟିକେ ଟିକେ ଥଣ୍ଡା ଲାଗିଲାଣି, ତମେ ଏସି ଦେଇଦେବ, ଫ୍ୟାନ୍ ଦେଇଦେବ, ମୋର ସବୁ ଶନିବାର ତ ପଛେ ମାଡ଼ି ଆସୁ। ସେତିକି କର, ସେତିକି କର।
ମୋର ପାଉନି ଗୁଡ଼ ମା।
ହଁ।
ଗୁଡ଼କୁ ହାତ ପାଉନି।
ଏଇନା ମାଡ଼ ଖାଇବୁ ତୁ ଏଇନା ମୋ ପାଖରୁ। ହେ।
ଏଇଟା କଣ କହିଥିଲା?
ଏଇନା ମାଡ଼ ଖାଇବୁ ମୋ ପାଖରୁ ସୁଧରିକି।
ବଲ।
ସପଟ ହଉଥିବ। ଏଇ ତୁ ସୁଜା, ରାତି ହେଲାଣି, ଯା ଯା, ବେଶୀ କଥା କୁହନି। ଏଇ ତୁମେ ସେତିକି ଏକ୍ସରସାଇଜ କର, ଯାଅ ସେ ଆଗେ ଆନା ବେଶୀ ସେ ରିମୋଟ ଆନା ଆଗେ, ମୁଁ ଆଗେ ଏସିଟା ବନ୍ଦ କରେ, ଏସିଟା ବନ୍ଦ କରେ ଦେଇକି ଲାଇଟ୍ ଫାଇଟ୍ ବନ୍ଦ କର, ଶୋଇବା।